ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି? ତମମାନେ ତ ସବୁ ଜାଣିଥିବ କ'ଣ ଚାଲିଛି ଏବେ ଚାରିଆଡ଼େ। ତମମାନେ ଥମ୍ବନେଲ୍ ବି ଦେଖିକି ଜାଣିସାରିବଣି କାହା ଉପରେ ଟପିକ୍ରେ କଥା ହେବାକୁ ଚାହୁଁଛି। ଲିଟରାଲି ମୁଁ ଏ ଟପିକ୍ରେ ଭିଡ଼ିଓ ବନେଇ ବି ନଥାନ୍ତି, ବାଧ୍ୟ ହେଲି ଜିନିଷରେ ଭିଡ଼ିଓ ବନେଇବାକୁ। ତା ପୂର୍ବରୁ ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ଆଙ୍କର କେହି ନୁହଁ, ସାଙ୍ଗ ଦୋସ୍ତି କେହି ନୁହଁ। ମୁଁ ଆଙ୍କ ସପୋର୍ଟରେ କହୁନି କି କିଛି କହୁନି, ଗୋଟେ ମଣିଷତ୍ୱ ହିସାବରେ ଭିଡ଼ିଓଟି ବନଉଛି। ମଣିଷତ୍ୱ ହିସାବରେ ତମେ ତମ କମେଣ୍ଟଟି ଦେବ। ଦେଖ, ଫାଷ୍ଟ ଏ ଜାଗାରେ ଭୁଲ ମୁଁ ତମର ଦେବି, କାହିଁକି ନା ତମେ ଯେଉଁ ଜିନିଷଟା କରିଛ ସେଇଟା କରିବାର ନଥିଲା। ଠିକ୍ ଅଛି, ସମସ୍ତେ କରୁଛନ୍ତି, ଏଇଟା ପାର୍ଟ ଅଫ୍ ଲାଇଫ୍, କେହି ମନା କରୁନାହାନ୍ତି, ସମସ୍ତେ କରୁଛନ୍ତି, ତମେ ବି କରୁଛ, କର, କିନ୍ତୁ ରେକର୍ଡ଼ିଂଟା କରିବାର ନଥିଲା। ଆଉ ରେକର୍ଡ଼ିଂଟା ଖୋଦ କରୁଛି କିଏ? ଯାହାକି ତମେ। ହଁ, ଅଜାଣତରେ ହେଇଥାନ୍ତା, ଠିକ୍ ଅଛି, ବଟ୍ ତମେ ଫେସ୍ ଟୁ ଫେସ୍ ତମେ ଦେଖୁଛ, ଏକ୍ସପ୍ରେସନ୍ ଦଉଛ, ସେଥିପାଇଁ ଲୋକ ତ ମୁଁ ଜାଣି ଶୁଣିକି ଟ୍ରୋଲିଂ କରୁଛନ୍ତି। ତମର ଟ୍ୟାଲେଣ୍ଟ, ତମର ସେ ଡାନ୍ସ କି ତମର କମେଡ଼ି, ଲୋକ ଆଉ ସେଗୁଡ଼ା କିଏ ଦେଖୁଛନ୍ତି? ତମ ଫଲୋଅର୍ସ ଦେଖୁଛନ୍ତି ନା ତ ତମ ସପୋର୍ଟର୍ସ ଦେଖୁଛନ୍ତି ନା କିଏ ଦେଖୁଛନ୍ତି? ମୋତେ ଚାରି ପାଞ୍ଚ ଜଣ ଫୋନ୍ କରି କହିଛନ୍ତି, ଭାଇ, ଏ ରଶ୍ମିକା ମନ୍ଦାନା ଉପରେ ଟିକେ ଭିଡ଼ିଓଟି ହଉ, ରୋଷ୍ଟ ଭିଡ଼ିଓ ହଉ। ମୁଁ କହିଲି, ନାଇଁ ନାଇଁ ଭାଇ, ମୁଁ ଏସବୁ ଜିନିଷରେ ବନେଇବି ନାହିଁ। ମୁଁ କ୍ଲାରିଫାଇ କରି ମନା କରିଦେଉଛି କି ଏଇଟା ବି ତ ମୁଁ କ୍ଲାରିଫାଇ କରିଦେଉଛି, ଏଇଟା ରୋଷ୍ଟ ଭିଡ଼ିଓ ନୁହଁ କି ମୁଁ ତମର ଏଇ ଟାଇମ୍ରେ ରୋଷ୍ଟ କରୁନାହିଁ। ଏଇଟା ଗୋଟେ ଜାଣିବା ଦରକାର କି ତମେ ଜଣେ ଗୋଟେ ପବ୍ଲିକ୍ ଫିଗର, ତମକୁ ଲୋକ ଏତେ ଜଣ ପସନ୍ଦ କରୁଛନ୍ତି, ସବୁ କିଛି କରୁଛନ୍ତି। ଏମିତିଆ ଷ୍ଟେପ୍ଟା କରିବା ପୂର୍ବରୁ ଟିକେ ଭାବିବାର ଥିଲା କି ନାହିଁ, ଏଇ ଜିନିଷଟା କରିବାର ନାହିଁ। ଛାଡ଼, ତମ ଦ୍ୱାରା ତ ଯାହା ଭୁଲ ହେଇଗଲାଣି ଭୁଲ ହେଇଗଲାଣି, ପଶ୍ଚାତାପ କର। ତାପରେ ହଁ, ତମେ ମିଡ଼ିଆରେ ଆସିକି ବାଇଟ୍ ଦେଇଛ କି ତମ ସହିତ ପ୍ରୋବ୍ଲେମ୍ ହେଇଛି, ଏମିତି ସେମିତି ହେଇଛି, ସେ ଟୋକା ଜବରଦସ୍ତି କରିଛି, ତମ ଜାତି ଫାତି କଥା। ହଁ, ସମସ୍ତେ ଦେଖିଛନ୍ତି ସେ ଇଣ୍ଟରଭ୍ୟୁ, ଠିକ୍ ଅଛି। ଇଭେନ୍ କି ସେଇଥିପାଇଁ ଏତେ ମୋ ଭିଡ଼ିଓ ବନେଇଥିଲେ ନା, ଚାହିଁଥିଲେ ମୁଁ ଭିଡ଼ିଓ ବନେଇଥିଲେ ବହୁତ ଆଗରୁ ବନେଇ ସାରିଥାନ୍ତି, ବଟ୍ ନାହିଁ, ଆଗେ ଦେଖୁଥିଲି ସାମ୍ନାଠୁ କନକ୍ଲୁଜନ୍ ଆସୁ, ତାର ଇଣ୍ଟରଭ୍ୟୁ ଆସୁ କି ତାର କିଛି ଷ୍ଟେଟମେଣ୍ଟ ଆସୁ କି ସିଏ କିଛି କ'ଣ କହୁଛି ସାମ୍ନା ବାଲା। ବଟ୍ ତମର ସେ ଷ୍ଟେଟମେଣ୍ଟ ଆସିଲା କି ତମ ସହିତ ଜବରଦସ୍ତି ହେଇଛି, ତମକୁ ଫୋର୍ସଫୁଲି କରାହେଇଛି, ତମକୁ ବାହାଘର ପାଇଁ ପ୍ରତିଶ୍ରୁତି ଦେଲା, ତାପରେ ମନା କରିଦେଲା। ଠିକ୍ ଅଛି, ତମେ ଏଫଆଇଆର୍ ଫେଫଆଇଆର୍ ଦେଲ, ପୋଲିସ ବି କ'ଣ ତମର ଏଫଆଇଆର୍ ଫେଫଆଇଆର୍ ରଖିଲାନି। ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ପୁଅ ପୁଅଙ୍କ ଉପରେ ରାଗ ରାଗା ଥାଏ, ଠିକ୍ ଅଛି। ସିଏ ତାକୁ ଗାଳି ଦିଏ, ତାକୁ ଶୋଧି ଦିଏ, ସିଏ ତାକୁ ବାଡ଼େଇ ଦିଏ, ଇଏ ତାକୁ ବାଡ଼େଇ ଦିଏ। ଟୋକା ଟୋକାଙ୍କର ଯୁଗ ଯୁଗରେ ରହିଯାଇଛି, ସେଇଟା ଆଗ ଯାକେ ବି ଚାଲୁଥିବ, ଏଥିରେ କିଛି ନୋ ଡାଉଟ୍, ଆକୁ କେହି ଚେଞ୍ଜ ବି କରିପାରିବେନି। ହେଲେ ଗୋଟେ ଝିଅ, ତମେ ଆଉ ଗୋଟେ ଝିଅମାନଙ୍କର ଇଜ୍ଜତ ତମେ ରଖିପାରୁନ? ତମେ ପରା ନିଜେ ଗୋଟେ ଗୋଟେ ଝିଅ। କମେଣ୍ଟ ବକ୍ସରେ ତମେ କେମିତି ସବୁ କହୁଛ ବେ? ହାଁ, ଫୁଲ୍ ଭିଡ଼ିଓ ମୋ ପାଖରେ ଅଛି, କିଏ ନବ ଡିଏମ୍ କର। ହଁ, ମାନୁଛି ଟୋକାମାନେ ଲେଖିଦେଇ ପାରନ୍ତି, କାହିଁକିନା ଟୋକାମାନଙ୍କର ଆଦତ ଅଛି, ଟୋକାମାନଙ୍କର ନାଁ ପୁରା ଯୁଗ ଯୁଗ କାଳ କାଳ କରି ଟୋକାମାନଙ୍କର ନାଁ ଗାଁ ଖରାପ। ତାକୁ ଆମେମାନେ ଯେତେ ଚାହିଁଲେ ବି, ନିଜେ ଇମେଜ୍ ଚାହିଁଲେ ବି କ୍ଲିୟର କରିବାକୁ କରିପାରୁନାହୁଁ। ଆମଠୁ ବଡ଼ ବଡ଼ ମହାରଥୀ ମାନେ କରି କରି ଗଲେଣି, ତାଙ୍କର ସେମାନେ କିଛି କରିପାରିଲେନି, ଆଉ ଆମେ କଟା ନେଉଟେଉ ନେଉଟିଆ ଶାଗ ଭଳିଆ। ଠିକ୍ ଅଛି, ତମେ ମାନେ ଝିଅଟି ଆଉ ଗୋଟେ ଝିଅ ଭଳିଆ କେମିତି ତମେ କମେଣ୍ଟରେ କହି କହୁଛ, ଭାଇ ମୋ ପାଖରେ ଫୁଲ୍ ଭିଡ଼ିଓ ଅଛି, କିଏ ନବ କୁହ, କମେଣ୍ଟରେ କରି କହୁଛ। ପୁଣି ତମ ଆଇଡ଼ି, ଖୋଦ ଆଇଡ଼ି। ମୁଁ ଭାବିଲି କି ହଁ, ଫେକ୍ ଆଇଡ଼ି ଥିବ, କ'ଣ ହେଇଥିବ କ'ଣ ନାହିଁ। ନା, ପ୍ରପର୍ ରିଲ୍ ଛଡ଼ା ହେଉଛି ପ୍ରପର୍। ମୁଁ ଚାହିଁଲେ ବି ତମ ସ୍କ୍ରିନସଟ୍ ଏଇଠି ପକେଇ ଦେଇ ପାରିବି ନା। ଜଣଙ୍କ ଝିଅର ଜୀବନ ଏଠି ନଷ୍ଟ ହେଲାଣି, ପୁଣି ତୋ ଜୀବନ ଆଉ ନଷ୍ଟ କରିବାକୁ ଚାହୁଁନି। ପିଲା ପୁଣି ତତେ ବସେଇ ଉଠେଇ ଦେବେ ନାହିଁ। ହଁ, ଭାବିପାରୁଛୁ? ଏମିତି ଗୋଟାଏ ନୁହଁ, ଇଭେନ୍ କି ଗୋଟାଏ ନୁହଁ, ଦୁଇଟା ତିନିଟା ଝିଅ ମୋ ନୋଟିସ୍ରେ ଆସିଲେ କି ତାଙ୍କ କମେଣ୍ଟରେ ଏମିତି ଅଛି। ଆଉ ପ୍ରପରଲି ମୁଁ ଚେକ୍ ବି କରିଛି, ତାଙ୍କର ପୁରା ଜେନୁଇନ୍ ଆଇଡ଼ି ହେଲା। ହଁ, ମେ ବି ଏମିତି ହେଇଥାଇପାରେ, ସିଏ ତାଙ୍କ ଭିଡ଼ିଓ ଆଉ କେଉଁଠୁ ଉଠେଇ ଦେଇକିନା ତାଙ୍କ ଷ୍ଟୋରିରେ ରେଗୁଲାର ପକାଉଛନ୍ତି। ହଁ, ଏମିତି ସେମିତି ନୁହଁ, 25-30 ହଜାର ଫଲୋଅର୍ ଭାଇ, 25-30 ହଜାର ଫଲୋଅର୍ ବାଲା। ଆମର ତ ନା ଟୁଙ୍ଗୁରୁ ମୁଙ୍ଗୁରୁ, ଆମର ତ 10,000 ବି ହେଇନି ଆମ ଆଇଡ଼ିରେ। ପୁଣି ଆମର ତ ଯୁଗ ଯୁଗ ହେଲାଣି ଆସି ପଡ଼ିଛି ନା, ଆମ ଭ୍ୟୁଜ୍ ଠିକ୍ସେ ଯାଉଛି ନା କ'ଣ ହେଉଛି। ଏବେ ଟିକେ ନାକୁ ଯାଉଛି ଭ୍ୟୁଜ୍ ଫ୍ୟୁଜ୍ ଟିକେ ଆମ ରିଲ୍ ଫିଲ୍ ପକେଇଲା ବେଳଠୁ। ହାଁ, କେମିତି ତମେ ଟିକେ ଗୋଟେ ଝିଅର ଇଜ୍ଜତ ମାନ ଇଜ୍ଜତ କରିବା ଶିଖିନ? ତମର ନିଜର ଇଜ୍ଜତ ଯେହେତୁ ଅଛି, ଗୋଟେ ସାମ୍ନାବାଲା ଝିଅର ବି ସେତିକି ଇଜ୍ଜତ ଅଛି। ଏଇ କାଲି ନା ପରଦିନ ଗୋଟେ ବାଇଟ୍ରେ ଦେଖିଲି, ମଉସା ଜଣକ ପୁରା ଏଇ ଟପିକଟାକୁ ଅଲଗା ଆଡ଼େ ନେଇକି ପଳେଇଲେ। ହଁ, ପୁରା ଦେହ ବ୍ୟବସାୟୀ ଉପରକୁ ନେଇକିନା ପଳେଇଲେଣି ମଉସା ଟପିକ୍।
ତେଲ ଧରିକିରି ଦେଖଉଛ, ସେ ତେଲ କ'ଣ? ତେଲ ମାଇଲେ କ'ଣ କାଟିବନି ନା କ'ଣ? ମୁଁ କିଛି ବୁଝିପାରୁନି। ତେଣୁ ତେଲ ଦେଖେଇକି ସବୁ କଲା ପରେ କେତେ ଟଙ୍କା 2, 4, 5 ହଜାର ପାଇଁ ଦେହଟାକୁ ବିକି ଦେଇଛ ତ ଠିକ ଅଛି, ବିକ। ଏମିତି କ'ଣ ନୁହନ୍ତି? ଏ ସ୍ୱାମୀ ସ୍ତ୍ରୀ ତମେ ଯେମିତି ନ
ମଉସା, ଆପଣଙ୍କୁ ପ୍ରଥମ ମୋର ଗୋଟେ ମୁଣ୍ଡିଆ ନମସ୍କାର, ଯେହେତୁ ଆପଣ ଗୁରୁଜନ ଲୋକ, ମୋର ନମସ୍କାର। ଆପଣ ଏ ବୟସରେ ବି ସେଗୁଡ଼ା ଦେଖିବା ପାଇଁ ଆପଣଙ୍କର ଇଏ ହେଉଛି? ନା, ଆପଣ ଗୋଟେ ମାନେ ଗୁରୁଜନ, ସିନିୟର ସିଟିଜେନ ଲୋକ, ବାପ ଜେଜ ଇଏର ଲୋକ ଆପଣ ଜଣେ। ଆପଣ ସେଗୁଡ଼ାକ ଏତେ ଦେଖିକି ଡିଟେଲ୍ସରେ ଆପଣ କେମିତି କହିପାରୁଛନ୍ତି? ଦେଖିଛନ୍ତି ବେଲିକା ନା, ନ ଦେଖିଥିଲେ ଆପଣ କହିପାରିନଥାନ୍ତେ ଏତେ ଡିଟେଲ୍ସରେ।
ଓଡ଼ିଶାର ଝିଅମାନଙ୍କୁ ମୋର ଅନୁରୋଧ, ଦେହ ବ୍ୟବସାୟ କର, ଯାହା କରୁଛ କର, ଦି ପଇସା ରୋଜଗାର କରି କର, ବନ୍ଦ କୋଠରୀରେ କର। ଯେତେବେଳେ କୋଠରୀରେ ବନ୍ଦ କରି ହଉଛ, ସେତେବେଳେ ଭିଡ଼ିଓ ରେକର୍ଡ଼ିଂ କାହିଁ କରୁଛ?
ଆପଣ ଯୋଉଟା କହୁଛନ୍ତି ସେଇଟା କିଛି କିଛି ଠିକ୍, କେହି ମନା କରୁନାହାନ୍ତି। ଲାଗୁଛି ଆପଣଙ୍କୁ କିଏ ଅଧା ପାଠ ପଢ଼େଇ ଦେଇଛି। ଦେଖ ଭାଇମାନେ, ମୁଁ ବହୁତ ସାରା ଭିଡ଼ିଓ ଦେଖି ସାରିଲିଣି, ଇଭେନ୍ କି ବହୁତ ସାରା ରୋଷ୍ଟ ଭିଡ଼ିଓ ବି ମୁଁ ଦେଖି ସାରିଲିଣି। ହେଲେ ମୁଁ ଗୋଟେ ଜିନିଷ, ଗୋଟେ କଥା କହିବି, ବନ୍ଦ କର ୟାର, ଥାଉ, ସେତିକି ଥାଉ। ମୁଁ ଗୋଟେ ମଣିଷତ୍ୱ ହିସାବରେ କହୁଛି। ସିଏ ବି ଗୋଟେ ଝିଅ। ସିଏ ଆଜି ଝିଅ ଅଛି, କାଲି କାହା ଘରର ବୋହୂ ହେବ, କାହାର କ'ଣ ହେବ। ସିଏ ଅବିକା କାହା ଘରର ଝିଅ ଅଛି। ତା ବାପା ମାଆଙ୍କ କଥା ବୁଝ, ତା ଭାଇ କଥା ବୁଝ, ତାଙ୍କ ରିଲେଟିଭ୍ କଥା ବୁଝ, ତାଙ୍କ ଘରେ କ'ଣ ହେଉଥିବ। ଗୋଟେ ଗୋଟେ ଭାଇମାନଙ୍କୁ ମୁଁ କହିବି, ମୋର କାହା ସହିତ ରାଗ ରୁଷା ନାହିଁ, କିଛି ନାହିଁ। ବଟ୍ ଯେଉଁମାନେ ସବୁ ଭିଡ଼ିଓ ବନଉଛ, ଠିକ୍ ଅଛି, ରୋଷ୍ଟ ଭିଡ଼ିଓ ବନଉଛ, ତମ ନିଜ ନିଜର ଓପିନିଅନ୍ ସେଟା, ନିଜ ନିଜର ଚିନ୍ତାଧାରା ସେଟା, ମୁଁ ସେଟା ମନା କରୁନି। ଏଇ ଓରିଜିନାଲ୍ ଭିଡ଼ିଓଟାକୁ ଆଣିକି ପକଉଛ, ମାନୁଛି ତମେ ଜୁମ୍ ଜାମ୍ କରିଦେଉଛ, କାଟି କୁଟି ଦେଉଛ, ହେଲେ ଓରିଜିନାଲ୍ ଭିଡ଼ିଓଟା କ'ଣ ଦରକାର ପକେଇବା ଭାଇ? ଟିକେ ଭାବ ଆଗେ, ସେଇ ଜାଗାରେ ତମ ଭଉଣୀ ଥାନ୍ତା, ତମ ମାମୁଁ ଝିଅ ଥାନ୍ତା କି ତମ ଦାଦା ଝିଅ ଥାନ୍ତା, ତମ XYZ ତମର କିଏ ଭଉଣୀ ଥାଉ କି ତମ ମାଣ୍ଡୁ ଥାଉ, ଟିକେ ଭାବ କ'ଣ ହେଇଥାନ୍ତା। ତମେ ନିଜେ ସେତେବେଳକୁ ସେ କେସ୍ ସମ୍ଭାଳି ପାରିଥାନ୍ତ? ଏ କେସ୍ରେ ଏ ଟୋକା ବି କୁଆଡ଼େ ଫେରାର ଅଛି, ଏ କେସ୍ରେ ଟୋକା ବି କୁଆଡ଼େ ଫେରାର ଅଛି। ସିଏ ବି ଅବି ଯାଇକି ଧରା ଛୁଆଁ ଦେଇନି, କିଛି ନାହିଁ। ପିଲାଙ୍କର କ୍ୟାରିୟର କଥା ଟିକେ ଭାବ। ସିଏ ତ ନିଜେ କହୁଛି ମୋ କ୍ୟାରିୟର ସବୁ କିଛି ଡେଷ୍ଟ୍ରୟ, ସବୁ କିଛି ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ତାକୁ ଆଟଲିଷ୍ଟ ନ୍ୟାୟ ମିଳୁ, ସେ ନିଜେ କହୁଛି। ଠିକ୍ ଅଛି, ତାକୁ ତ ନ୍ୟାୟ ମିଳିବା ବି ଦରକାର ନା। ଯଦି ହେଇଥିବ, ସିଏ ଯଦି ଇଏ ନ କରିକି ସେ ଟୋକା କରିଥିବ, ତାହେଲେ ନ୍ୟାୟ ମିଳିବା ସିଏ ନିହାତି ଦରକାର। ଆଉ ସେ ମୁଁ ଜାଣିଛି ଏଥିପାଇଁ ସେ ବେଶୀ ଟ୍ରୋଲ୍ ହେଉଛି କି ଯେହେତୁ ଭିଡ଼ିଓରେ ସେ ନିଜେ ଅଛି ଆଉ ସେ ନିଜେ ଭିଡ଼ିଓ ବନେଇଛି ବୋଲିକି, ଆଉ ବିନା ଅବଜେକ୍ସନରେ ସେ ଭିଡ଼ିଓ ବନେଇଛି। ସୋ that's Y ସମସ୍ତେ ତାକୁ ଟ୍ରୋଲ୍ କରୁଛନ୍ତି। ମୁଁ ବି ସେଇଟା ବୁଝିପାରୁଛି। ହେଲେ ଗୋଟେ ଜିନିଷର ଲିମିଟ୍ ଥାଏ। ସେ ଲିମିଟ୍ଟା କ୍ରସ୍ ହେଇଗଲେ ନା ବହୁତ କିଛି ଅସୁବିଧା ହେଇଯାଇପାରେ। ସିଏ ଯଦି କିଛି ଷ୍ଟେପ୍ ନେଇଗଲା, ଟିକେ ଭାବ, ମୁଁ ଏଇଟା କହୁଛି, ଯଦି ସେ କିଛି ଷ୍ଟେପ୍ ନେଇଗଲା ତ କିଏ କ'ଣ କରିବ? ତମେ କ'ଣ କରିବ ନା ମୁଁ କ'ଣ କରିବି ନା ସେ କ'ଣ କରିବ ନା ତା ବାପା କ'ଣ କରିବେ ନା ତା ମାଆ କ'ଣ କରିବେ? ତା ବାପା ମାଆକୁ କେହି ଗୋଟେ ତା ପିଲାକୁ ଫେରେଇ ଦେଇପାରିବା କି? ଯେଉଁ ଯେଉଁ ପିଲାମାନେ ସେୟାର ବି କରୁଛ, ଠିକ୍ ଅଛି, ଭାଇରାଲ୍ ତ ସେମିତି ହେଇଯାଇନି, ସେୟାର କରୁଛ, ଇଏ ତାକୁ ସେୟାର କରୁଛି, ସେ ତାକୁ ସେୟାର କରୁଛି, ସେ ତାକୁ ସେୟାର, ଏମିତି ସେୟାର କରି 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 ପୁରା ଭିଡ଼ିଓଟା ଭାଇରାଲ୍ ହୁଏ। ଏଇଟା ରିଲ୍ସ ଭିଡ଼ିଓ ନୁହଁ ଭାଇ, ଏଇଟା କମେଡ଼ି ଭିଡ଼ିଓ ନୁହଁ କି ଏଇଟା ୟୁଟ୍ୟୁବ୍ ଭିଡ଼ିଓ ନୁହଁ କି ଏମିତି ସେୟାର କରିବ। ଏଇଟା ଜଣଙ୍କର ଲାଇଫ୍ର କଥା। ଠିକ୍ ଅଛି, ଭାଇରାଲ୍ ତ ଅଲରେଡ଼ି ହେଇସାରିଲାଣି, ଲୋକ ବି ଦେଖି ସାରିଲେଣି, ଜାଣି ସାରିଲେଣି, ସେତିକିରେ ବନ୍ଦ କର ନା। ତାପରେ ବି ତମେ କହିକିନା କମେଣ୍ଟରେ ପଠଉଛ, ମୋ ପାଖରେ ଫୁଲ୍ ଲିଙ୍କ୍ ଅଛି, ମୋତେ ଫଲୋ କର, ଇଏ କର ଭାଇ, ମୋତେ ମୁଁ ଭିଡ଼ିଓ ଦେଇଦେବି, ଲିଙ୍କ୍ ଦେଇଦେବି, ଇଏ ଦେଇଦେବି। ଏରା କ'ଣ ଭାଇ? ତମେ ଆଜି ଠିକ୍ ଅଛି, ତମେ ଆଜି ପଠାପଠି, ଆଜି ଛୋଟ ଅଛ, ତମ ଏଜ୍ କମ୍ ଅଛି, ତମେ ମ୍ୟାଚୁଅର୍ ମାଇଣ୍ଡ ହେଇନ, ଭିଡ଼ିଓ ଫିଡ଼ିଓ ସେୟାର କରିଦେଉଛ, ଲୋକ ଦେଖି ଦେଉଛନ୍ତି, ଜାଣି ଦେଉଛନ୍ତି, ଠିକ୍ ଅଛି। ତାର କ୍ୟାରିୟର ନଷ୍ଟ, ତା ଜୀବନ ନଷ୍ଟ, ସବୁ କିଛି ଏଭ୍ରିଥିଙ୍ଗ ଡେଷ୍ଟ୍ରୟ ଗଲା। ଦୁଇରେ ତମେ ଆଜି ବାପା ହେଇନ, କାଲି ବାପା ହେବ, ହଁ ନା ନାଇଁ? ବାହାଘର ହେବ, ବାପା ହେବ, ରେସ୍ପନ୍ସିବିଲିଟିଜ୍ ଆସିବ, ସବୁ କିଛି ଆସିବ। ଭଗବାନ ତମ କୋଳରେ ଗୋଟେ ଝିଅ ଦେଲେ, ଦେନ୍ ତା ସହିତ ଯଦି ସେଇଟା ହେବ, ଟିକେ ଭାବିକି ଦେଖ, କହିପାରିବ ବାପା ହେଇକି ତମେ? ରକ୍ତ ଗରମ ହେଇଯିବ ତି ସେଇ ଟାଇମ୍ରେ? ନା ସେଇ ଟାଇମ୍ରେ ବୁଲି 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 କହିବ ସମସ୍ତଙ୍କୁ ଯେତେବେଳେ, ଏ ଭାଇ ତୁ ସେୟାର କରନା, ଏ ଭାଇ ତୁ ସେୟାର କରନା, ଏ ଭାଇ ତୁ ସେୟାର କରନା ମୋ ଝିଅର ଫଟୋ, ମୋ ଝିଅର ଭିଡ଼ିଓ। କହିବାକୁ ଚାହିଁଲେ ବି କାହାକୁ କହିପାରିବନି ସେଇ ଟାଇମ୍ରେ। ସେଇ ଟାଇମ୍ରେ ତମର ନା ପ୍ରିଭିୟସ୍ କଥା ସବୁ ମନେ ପଡ଼ିବ, ମୁଁ ସେୟାର କରିଥିଲି ଜଣଙ୍କର। ଇଭେନ୍ କି ଇଭେନ୍ ଆ ଟପିକ୍ରେ କହୁନି, ଇଭେନ୍ ଏଇ ଟପିକ୍ରେ କହୁନି ମୁଁ, ଇଭେନ୍ କି ସବୁ ଟପିକ୍ରେ କଥା କହୁଛି, ଯାହା ସବୁ ଭିଡ଼ିଓ ତମେ ସବୁ ଭାଇରାଲ୍ କରୁଛ। ଯଦି ବି ଆସୁଛି କାହା ଭିଡ଼ିଓ ଏମିତି ତମ ପାଖକୁ, ଇଭେନ୍ ଆର ନୁହଁ, କାହାର ବି ଏମିତି ଯଦି ଆସୁଛି, ତାକୁ ମନା କର, ଭାଇ ଏସବୁ ଜିନିଷ ପଠାନି। କି ଇଭେନ୍ ଯଦି ପଠଉଛି, ତାକୁ ମେସେଜ୍ କରିଦିଅ, ଭାଇ ତୁ ଏସବୁ ଜିନିଷ ପଠାନି। କି ତମେ ବି ଇଭେନ୍ ତାକୁ କୁହନି କି ଆଉ ତୁ ଆଉ କାହାକୁ ପଠା ବୋଲିକା। ଦେନ୍ ସେ ଜିନିଷ ଭାଇରାଲ୍ ହେବନି। ମୁଁ ଏବେ ବି କହୁଛି, ଆ କଥାରେ କହୁନି, ସମସ୍ତଙ୍କ କଥାରେ କହୁଛି, କାହାର ଟିକେ ଲାଇଫ୍ ବର୍ବାଦ ହେବା ପୂର୍ବରୁ ଟିକେ ଭାବି ନିଅ ନିଜକୁ ରଖିକିନା। ସେଇଟା ହେଉଛି ମେନ୍ ଟପିକ୍, ମେନ୍ ପଏଣ୍ଟ ସେଇଠି। ନିଜକୁ ଯେପର୍ଯ୍ୟନ୍ତ ସେ ଜାଗାରେ ରଖିବନି, ତ ସେ କଷ୍ଟଟା ଫିଲ୍ ତମେ ବୁଝିପାରିବନି। କି ଏଇଠି ତମର ଯେତେ ଫଲୋଅର୍ସ ଥାନ୍ତୁ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଇଭେନ୍ କି ମିଲିୟନ ବି ଫଲୋଅର୍ସ ଥାନ୍ତୁ ନା କାହିଁକି ଭାଇ, କେହି ନଥାନ୍ତି କେହି କାହାର। ନିଜ ଅସୁବିଧାରେ ପଡ଼ିଲେ ତମେ ଏକଲା ହିଁ ରହିବ। ତମ ରିଅଲ୍ ଲାଇଫ୍ କଥା ବି କହୁଛି, ଓ ଇନଫ୍ଲୁଏନ୍ସର ବି ତମ ପାଖରେ ନଥିବ। ଯିଏ ବି ତମେ ଭାବିବ କି ଇଏ ମୋର ପାଇଁ ବହୁତ ଡାଏ ହାର୍ଡ଼ ଫ୍ୟାନ୍, ମୁଁ ଆର ଭାଇ ବହୁତ କିଛି, ଇଭେନ୍ ମୁଁ ତ କହିପାରିବିନି, ଇଭେନ୍ କି ମୋର ତ ସେତେ ସବସ୍କ୍ରାଇବର ନାହାନ୍ତି କି ଫଲୋଅର୍ ନାହାନ୍ତି କି ମୋର ଡାଏ ହାର୍ଡ଼ ଫ୍ୟାନ୍ କିଏ ରହିବ। ଠିକ୍ ଅଛି, ସେ କଥା କହୁନି। ଯିଏ ବି ଭାବିବ ନା ମୋର ଇଏ ଭଲ ଇନଫ୍ଲୁଏନ୍ସର, ଇଏ ମୋତେ ହେଲ୍ପ କରିବ, କରି କରି ଆଉ ତମକୁ ଇନଫ୍ଲୁଏନ୍ସର କେତେ ହେଲ୍ପ କରିପାରିବ? ତାର ବି ନିଜର ବି ଘର ସଂସାର ଅଛି ନା ନାହିଁ? ତାର ବି ବାପା ମା ଅଛି, ସେ ତାକୁ ଦେଖିବ, ଇଏ ତମକୁ ଦେଖିବ। ଏବେ କାହା ପ୍ରୋବ୍ଲେମରେ ଠିଆ ହେବା ଶିଖ। ସୁଖରେ ସବୁ ଠିଆ ହୁଅନ୍ତି, ଦୁଃଖରେ କାହାର ଠିଆ ହେବା ଦେଖ। ମୁଁ କହୁନି କି ଆ ଦୁଃଖରେ ମୁଁ ଠିଆ ହଉନି, କିନ୍ତୁ ଇଏ ଭୁଲ କରିଛି, ତା ପାଇଁ ବି ମୁଁ କହିଛି ଇଏ ଭୁଲ କରିଛି। ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ହେଲେ ଏଇଟା ବି ପିଲାମାନେ ଖରାପ କରୁଛନ୍ତି କ'ଣ ନା, ଭିଡ଼ିଓ ବନେଇଲା ବେଳେ ତାର ଓରିଜିନାଲ୍ ଭିଡ଼ିଓଟାକୁ କ୍ରପ୍ କରିକିନା ଇଏ ସବୁ କରି ପକଉଛ, ସେଟା ଭୁଲ ଆଜ୍ଞା। ତମେ କରୁଛ, ସେଇ ଝିଅର କରୁଛ, ଭାବିଲେ ତା ବାପା ମାଆଙ୍କ ଉପରେ କ'ଣ ବିତୁଥିବ। ଛାଡ଼ ଛାଡ଼, ତା ବାପା ମା ଉପରେ କ'ଣ ବିତୁଥିଲା ତମେ ଭାବି ପାଇଲନି, ତମେ ତମର କରିଦେଲ। ତମ ଝିଅ ସହିତ ଯେତେବେଳେ ହେବ, ତମ ଝିଅ ଭିଡ଼ିଓ ବି କିଏ ଯେତେବେଳେ ପକେଇବ, ସେତେବେଳେ ତମକୁ କେମିତି ଲାଗିବ? ମୁଁ ନ କହୁଛି, ମୁଁ ପ୍ରଭୁଙ୍କୁ ନ ଡାକିକି କାହା ସହିତ ଜୀବନ ଆଉ ଏମିତି ହଉ ବୋଲିକା, କେବେ ବି ନ ହଉ। ଏଇଟା ବହୁତ ଖରାପ ଜିନିଷ, ଆଉ ତାଠୁ ଲଜ୍ଜା ସରମ ଜିନିଷ ଆଉ କିଛି ବି ନାହିଁ। ଏ ଦୁନିଆଟା ହେଉଛି ପରମ, ଏଇଟା ମନେ ରଖିଥାଅ। ତ ଯାହା ସବୁ କରୁଛ ବନ୍ଦ କରିଦିଅ ପ୍ଲିଜ୍, ହେଲା।
ତାକୁ ତା ବାଟରେ ଛାଡ଼ିବାକୁ ଦିଅ। ନିଜର ଅଲଗା କିଛି କରିବାର ଅଛି କର। ଆଉ ସେଇ ଗୋଟାଏ ମାନେ କଥା ଧରିକିନା ଜସ୍ମିନ୍ ତେଲ, ଇଏ ତେଲ, ଏରା ସବୁ ଘୋଷାଡ଼ି ହୁଅନି। ବିରକ୍ତିଆ ଲାଗିଲାଣି ସିରିୟସଲି। କାହା ଜୀବନ ଉପରେ କଥା, ବାସ୍ ଏଇ ଗୋଟିଏ ଜିନିଷରେ ହିଁ ମୁଁ ଭିଡ଼ିଓଟି କେବଳ ଏଥିପାଇଁ ବନେଇଛି, ତା ଜୀବନ ଉପରେ କଥା, କାଳେ ସେ ଭୁଲ ଡିସିଜନ୍ ଯେମିତି ନ ନେଇଯାଏ। ଏତିକି କହିକି ଭିଡ଼ିଓଟି ରଖୁଛି, ହେଲା। ଜୟ ଜଗନ୍ନାଥ।